ତ ଗାଇସ୍, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଏବେ ରିସେଣ୍ଟଲି ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେ ଉପରେ କିଛିଟା କଥା କହିବି ଗାଇସ୍। ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା ଗାଇସ୍, ସାମାନ୍ୟ ଟ୍ରେନ୍ ଦୁର୍ଘଟଣା ନୁହେଁ। ସେ ଭିତରେ କିଛି ଲୋକ, କେତେ ଫ୍ୟାମିଲି ଗାଇସ୍, କିଛି କିଛି ଆଶା ନେଇକି ଆସୁଥିବେ। କାହାର ଦିଦିର ବାହାଘର ଥିବ, କାହାର ଭଉଣୀର ବାହାଘର ଥିବ, କାହାର କିଛି ଦେହ ଭଲ ନଥିବ, ତ ସେ ଆଶା ନେଇକି ଆସୁଥିବେ ଦେଖା ଦେଖି ପାଇଁ। ତ ଆଶା ପୂରଣ ହେଇପାରିଲାନି ଗାଇସ୍। ସେଇଟା ବି ମୋତେ ସବୁଠୁ କଷ୍ଟ ଲାଗିଲା। ସବୁଠୁ କ'ଣ କଷ୍ଟ ଲାଗିଥିବ କହିଲେ, ଯାହାକି ମାନେ ମା ବାପା ବଞ୍ଚି ଯାଇଥିବ, ପୁଅ ମରିଯାଇଥିବ, ନହେଲେ ପୁଅ ବଞ୍ଚି ଯାଇଥିବ, ମା ବାପା ମରିଯାଇଥିବେ, ସେ କଷ୍ଟ ଗାଇସ୍ ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ଲାଗିଥିବ। ଆଖି ଆଗରେ ସରକାର କ'ଣ ଗାଇସ୍, ସରକାର ଆସିକି ପଇସା ଦେଇଦେବ, 8 ଲକ୍ଷ କି 10 ଲକ୍ଷ କେତେ ଦେଇଦେବ, ଲୋକ ତ ଫେରିବେନି ନା, ନିଜ ଯେଉଁ ସେଇ ଫ୍ୟାମିଲି ତ ଫେରିପାରିବନି ନା।
ଏ ଉପରେ ଆପଣମାନେ ଦେଖିପାରୁଥିବେ, ସବୁ କେହି ଭାବରେ ଫୋପାଡ଼ା ଫୋପାଡ଼ି କରୁଛନ୍ତି। ତ ଗାଇସ୍, ସରକାର ଚାହିଁଥିଲେ ଗାଡ଼ି ଆହୁରି ମଗେଇ ପାରିଥାନ୍ତେ। ଆଉ ଗାଇସ୍, ଗୋଟେ କପଡ଼ା ଖଣ୍ଡ ନାହିଁ ଗାଇସ୍। ଇଲେକ୍ସନ ହେଲେ ଗାଇସ୍, ଏତେ ଏତେ ଗାଡ଼ି, ଏତେ ଏତେ ଘୋଡ଼ା, ଏତେ ଏତେ ଡ୍ରେସ୍ ପେନ୍, ଏତେ ଏତେ କପଡ଼ା, ଏତେ ଏତେ ମାଛ, ମାଂସ, ଅଣ୍ଡା, ତ ସେଗୁଡ଼ାକ ଆସିପାରେ ଯେତେବେଳେ ଏଇ ଗୋଟେ ସାମାନ୍ୟ ଡ୍ରେସ୍ ଆଉ କିଛିଟା ଗାଡ଼ି ଆସିପାରିବନି? ତ ଗାଇସ୍, ମୋର ମତାମତ ଯାହା ଥିଲା ଆପଣଙ୍କୁ କହିଲି। ଆଉ ଗାଇସ୍, ଯାହାର ବି ଫ୍ୟାମିଲିର ଯାହାର ବି ମୃତ୍ୟୁବରଣ କରିଛନ୍ତି, ତ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ, ମୋର ଏତିକି ମୁଁ ଚାହିଁବାର। ଆପଣଙ୍କର କ'ଣ ମତାମତ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ଯାହା ଲାଗିଲା ଆପଣଙ୍କୁ ମୁଁ କହିଦେଲି।